ନେଇ ପଳା ଯା, ଭଦ୍ରକ ପଳେଇବ। ଇଏ କେତେ ଚାଉଳ ଆନତେ ଯିବା, ରାସନ କାର୍ଡ ଚାଉଳ। ଆମେ ଟୋଟାଲ ଗରିବ ଶ୍ରେଣୀର ଲୋକ, ଆମର ଦେଖ ଖାଇତେ ପିଇତେ ନାହିଁ। ଯାହା ହଉ ଅଖା ଖଣ୍ଡାକୁ ଧରିମୁ, ରାସନ କାର୍ଡଟେ ଧରିମୁ, 50 ଟଙ୍କା ଧରିମୁ, 50 କିଲୋ ଚାଉଳ ଆଣିମୁ, ଆସିବୁ।
50 ତୋର କେତେ ଜଣ?
ଆମର 15 କିଲୋ ଜମା ଚାଉଳ।
15 ତିରି?
15 ଜଣ ନା କଣ ବା, ଆମର 3 ଜଣ ଲୋକ।
ହଁ, 3 ମାସର ଦଉଛି ମା।
3 ମାସର? ହେଇ 3 ମାସର ଦେଲାଣି 45 କିଲୋ ଚାଉଳ। ଭାବ, ମୁଁ ଏକା, ମୋ ବାପା ମୋ 3 ଜଣ, ଯଦି 45 କିଲୋ ଚାଉଳ ମିଳେ ଖାଇବୁ, ମାନେ ବର୍ଷ ସାରା ହେଇକିଣି ଖାଇବୁ, କିଛି ପ୍ରୋବ୍ଲେମ ନ ଖଟିନେ ବି କିଛି ପ୍ରୋବ୍ଲେମ ନାହିଁ। ଦେଖିପାରୁଥିବୁ, ନ ଖଟିନେ ବି କିଛି ପ୍ରୋବ୍ଲେମ ନାହିଁ। ଦେଖ, ଆମେ ଯିମୁ କୋଉଠି, ଯଦି ମାସରେ 2ଟା କାମ କରତେ ପଳେଇମୁ, ତେଲ ଲୁଣ ଖର୍ଚ୍ଚ ଉଠିଯିବ, ଟେନସନ୍ କ'ଣ ଖଟିବା, ବେକାରୀ ବଢୁଛି, ବୁଝିଲ ନା? ହଁ ହେଲା, 10 କିଲୋ ଗହମ ଆଣିବି, ଆଉ କ'ଣ ଆଣିବି? ଖତଡ଼ିଆ ଫୋପାଡ଼ି ଦେବୁ। ହଉ, ବୁଝିଲ କି? ଏଇ ଚାଉଳ ନା କ'ଣ, କେତେ ଟଙ୍କା କିଣିଲ ଏକୁ?
12 ଟଙ୍କା।
ଏଇ ଧାନ 12 ଟଙ୍କା ଲେଖେ ଧାନ କୁଇଣ୍ଟାଲ, କୁଇଣ୍ଟାଲ 1200 ନା? 1200 ଟଙ୍କା ଲେଖେ ଧାନ କୁଇଣ୍ଟାଲ କିଣା ହେଇକି ଆମକୁ ଦିଆହେଉଛି ଟଙ୍କାଟର, ଭାବି ପାରୁଥିବ। ଆଉ ହଉ, ସେ ଯାହା ବି ହଉ, ଆମର ତ ମାଲ ଆସୁଛି, ଖାଉଛୁ, ବାସ୍, ପେଟ ପୁରୁଛି, ଯାଉଛି। ଏତେ କଥା କାହିଁକି? ପିଠା ଖାଇଲା ଲୋକ ବିନ୍ଦ କାହିଁକି ଗଣି ଦେଇଯିବା ଆମେ, ବୁଝିଲ କି ନାହିଁ? ଯାହା ବି ହଉ, ଓଡ଼ିଶାରେ ଯୋଉ ଏଇ ସିଷ୍ଟମଟା ବୋଧେ ସବୁଆଡ଼େ ଚାଲିଛି ନା, କିଛି ଟେନସନ୍ ନାହିଁ। ଟଙ୍କାଟିଆ ଚାଉଳ ମିଳୁଛି ଆମ ଗରିବ ଗୁରୁବା ଲୋକଙ୍କୁ, ଆମର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଦୟା କରିକି 50 ବର୍ଷ ଯାଏଁ ଏଇମିତି ଟଙ୍କାଟିଆ ଚାଉଳ ମିଳୁଥାଉ, ଆମେ ଅଏସ କରୁଥାଉ। ଚାଲ ଯିବା ଚାଉଳ ଆଣି। ଏଇ ଦି ଟଙ୍କାଟିଆ, ଏଇ ଦେଖ, ଆଉ ଜଣେ ଚାଉଳ ନେଇକି ଆଇଲାଣି। ଏଇ ଦେଖ ଭାଇ, କି ଚାଉଳ ଏଟା? ମାଗଣା। ଚାଉଳ ନେଇକି ଆଇଲେ। ଲୋକ କମ ଅଛନ୍ତି ନା? ଏଇ ମାନସ ଅଛି ନା କିଏ ଅଛି?
ମାନସ।
ମାନସ ଅଛି। ଆକ୍ଚୁଆଲି ଗାଁ ଶେଷ ମୁଣ୍ଡରେ ଗୋଟେ ମନ୍ଦିର ଥିବ, ସେ ମନ୍ଦିର ପାଖରେ ଆମର ଚାଉଳ ଫାଉଳ ଦିଆଯାଏ। ମାଗଣା ଚାଉଳ ନବା, ମାଗଣା ଚାଉଳ। ଓକେ, ତ କ'ଣ କ୍ରାଇଟେରିଆ ସବୁ ଦେଖିବ। ଓଡ଼ିଶାରେ ଯଦି ଏମିତି ବଢ଼ିଆ ସେ ଚାଲନ୍ତା, ଆଉ 15 କିଲୋ ଖଣ୍ଡେ ଚାଉଳ ବଢ଼େଇ ଦିଅନ୍ତା, ଆହୁରି ବଢ଼ିଆ ହୁଅନ୍ତା। 15 କିଲୋ ଟୋଟାଲ୍ ମିଳୁଛି, ଟୋଟାଲ୍ 30 କିଲୋ ଲେଖା କରିଦିଅନ୍ତା, ମାନେ ମୁଣ୍ଡ ପିଛା 10 କିଲୋ। ଯଦି ଜଣଙ୍କର 3 ଜଣ ଲୋକ ଅଛନ୍ତି, ତାଙ୍କୁ 30 କିଲୋ ଚାଉଳ ମିଳିବ, ଆହୁରି ବଢ଼ିଆ ছিল। ଶଙ୍କରା କ'ଣ, ଶଙ୍କରା କ'ଣ କହୁଛୁ କହ? 10 କିଲୋ ଲେଖା ଚାଉଳ କରିଦେଲେ ଭଲ ହେବ ନା ନାହିଁ? ଆଉ ପପୁଲ ପପୁଲ ନା, 10 କିଲୋ ଚାଉଳ କରିଦେଲେ ମୁଣ୍ଡ ପିଛା ଭଲ ହୁଅନ୍ତା ନା?
ଚାଉଳଟା ନେଇଗଲେ ହବନି ତ।
ଆଉ?
ଯୋଉ ତେଲ, ଯୋଉ ଲୁଣ, ଟଙ୍କାଟା ଚାଉଳ 5 ଟଙ୍କା, ଲୁଣ କିଲୋ 25 ଟଙ୍କା ହେଲା।
ଲୁଣ କିଲୋ କେତେ ଟଙ୍କା? ତ 15 ଟଙ୍କା, ମୁଁ ସେଇଥିପାଇଁ।
ତାର 9 କିଲୋ ହଉଛି ହେଲା ଚାଉଳ।
9 କିଲୋ?
30, 15 45 ଧର।
ଏଟା 30 କିଲୋ ଚାଉଳ, 15 କିଲୋ ଗହମ। ଯିବା ନେଇକି ଆସିବା। ଇଏ ଗୁଡ଼ା ସବୁ ବଳି ପାଖରେ ରହିଲା, ବଳି ମୋ ଝୁଲା ରହିଲା ଧ। ମୁଁ ଖାଲି ଚାଉଳ ଫାଉଳ ଏଇଟା ମୁଁ ଜାଣିନି ବାଡ଼ା।
ଦିଟା କାର?
ଆସ।
ଏଟା ଶଙ୍କରା କାର।
ଆଉ ଟିକେ।
ଚାଲ ବାଳ, ଚାଉଳ ନେଇତେ ଆଇଛୁ ଭିଡ଼ିଓ। ଚାଉଳ ନେଇତେ ଆଇଛୁ ଭିଡ଼ିଓ। ହଉ ଚାଲ, ବଢ଼ିଆ ସେ କରାହବ, ଚାଲ।
ତା ଫଟୋଟା ଯେମିତି ଆସିବେ ଜଣା ପଡ଼ିବ।
ଇଆରି ଫଟୋ ନା।
ଖାଲି ଓଜନ କରିକି ବାନ୍ଧି ଦିଅ, ମୁଁ ନେଇଯିବି ଆଉ।
15 କିଲୋ ଚାଉଳ ପୁରେଇ ଇଏ 30 କିଲୋ ହେଇଯିବ।
ହୁଁ, ହେଇଯିବ ହେଇଯିବ।
30 କମ ପୁରେ ଝାଳ ବୋହି ପଇଲାଣି। ନା ଭାଇ, ଏଇ ଆଉ ଦିଟା, ଏଇଠି ଦେଖ, ଆଉ ଦିଟା ଆଇଲେ ଗରିବ ଶ୍ରେଣୀର ଲୋକ।
ଚାଲ, ହେଇଗଲା।
ହବନି।
କେତେ?
15 କିଲୋ।
ତୋର କଣ?
ଏଇ ନିଅ, ଏଇ ନିଅ, ଏଇ ନିଅ।
ଏତିକି କେତେ ହେଇପାରିବ?
କେତେ ହେଲା?
ଆଉ ଦିଟା ଅଳ୍ପ।
ଚલો।
ଏଟା ମାଇଲୁ ନୁହେଁ ଆଉ କାଢେ।
ଅଖା ଘିନି ଆସୁନ କାହିଁକି?
ଦେ, ମାର।
ଅଖା ତମେ ନେଇ ଆସ କାହିଁକି? ବେକାର ଅଖା ଓଜନ କରି ନବ, ବେକାର କାହିଁକି ନବ? ଅଖା ଦଉଛୁ।
ରହିବ, ପଳା, ନେଇ ପଳା, ରହିଯିବ, ରହିଯିବ। 10 ଭଦ୍ରକ ପଳେଇମି ଚାଲିକି ଚଲେଇକି।
ଅଖା ତମ ଅଖା ସବୁ ଆଣୁଛନ୍ତି।
ନେଇ ପଳା, ଯା, ଭଦ୍ରକ ପଳେଇବ। ହଁ, ଇଏ କେତେ ଟଙ୍କା? ହଁ, ଠିକ।
ଛୁଆକୁ କହିବି ପରଦିନ ପଳେଇ ଆସିବ। ସେ ବାପୁନ କାଲି ଆସିବନି ନା କଣ, ଇଣ୍ଟରଭ୍ୟୁ ଦେଇ ଦେଇଛି। କି ଇଣ୍ଟରଭ୍ୟୁ?
ନା, ଦିଟା ଲେଖା ଆଗର। ହୁଁ। ବାସ୍।
ଚାଉଳ ନେଇକି ଆଇଲାଣି।
ଆମର ଏବେ ଆସିଗଲା ମାଗଣା ଚାଉଳ। ଓଇ, 45 କିଲୋ। ଏ ଲୋ, ଧକ୍କା ହେଇଯିବ ଲୋ। ଏ ଏଇନେ। 45 କିଲୋ, କମ 15 କିଲୋ ମାଗଣା ଚାଉଳ ଟେକି ହଉନି। ଏଇ ଆଜି ବାବା।